ସୋସିଆଲ ମିଡିଆରେ ଶିମିଳିପାଳ ସୁରକ୍ଷା ଚିନ୍ତା। ରାଜଧାନୀରେ ଶୁଭିବ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବାର ନାରା। 26ରେ ସୁରକ୍ଷା ପାଇଁ ଏକତ୍ରିତ ହେବେ ମୟୂରଭଞ୍ଜିଆ କଳାକାର। ଏକ ହେବେ, ସୁରକ୍ଷା ପାଇଁ ସରକାରଙ୍କୁ ଚେତାଇ ଦେବେ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ କୁହାଯାଉଥିବା ଶିମିଳିପାଳର ସୁରକ୍ଷା ନେଇ ଏବେ ଚିନ୍ତା ବଢ଼ିଛି। ଆଉ ଏହାକୁ ନେଇ ଏବେ ଆଗକୁ ଆସିଛନ୍ତି କଳାକାର। ଏସିଆର ବୃହତ୍ ଜୈବ ମଣ୍ଡଳ ଶିମିଳିପାଳ ସୁରକ୍ଷା ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଝଡ଼। ଶିମିଳିପାଳରେ ପର୍ଯ୍ୟଟନ ଶିଳ୍ପର ବିକାଶ ଭଳି ଅନେକ ପ୍ରସଙ୍ଗକୁ ନେଇ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା ନାରା ଦେଇଛନ୍ତି ଓଲିଉଡ ଜଗତର ନାମୀଦାମୀ କଳାକାର। ସୁରକ୍ଷା ପାଇଁ ପ୍ରତିଟି ମୟୂରଭଞ୍ଜିଆ ଏବେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ସୁନାମଧନ୍ୟ କଳାକାର ଲରେନ୍ସ ବେହେରା, ଅଭିନେତା ସୁକାନ୍ତ ରଥ, ଓଡ଼ିଶାର ହାସ୍ୟ ଅଭିନେତା ପପୁ ପମ୍ପମ୍, ଯୁବ ଅଭିନେତା ସ୍ୱରାଜ ବାରିକଙ୍କ ସହ ଅନେକ ଅଭିନେତା ଓ କଣ୍ଠଶିଳ୍ପୀ ଆଗେଇ ଆସିଛନ୍ତି। ଏହାକୁ ନେଇ ଆସନ୍ତା 26ରେ ଭୁବନେଶ୍ୱରରେ ଏକଜୁଟ ହୁଅ ଏବଂ ସରକାରଙ୍କୁ ଶିମିଳିପାଳ ସୁରକ୍ଷା ନେଇ ସୂଚାଇ ଦିଅ ଭଳି ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବାର ଗୁରୁତ୍ୱକୁ ଉପଲବ୍ଧି କରି ଏବଂ ରକ୍ତରଞ୍ଜିତ ଶିମିଳିପାଳର ସୁରକ୍ଷା ଏବଂ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା କରିବାର ଦାବି ନେଇ ଜୁଲାଇ 26 ତାରିଖ ବୁଧବାର ଦିନ ଭୁବନେଶ୍ୱର ସ୍ଥିତ ଲୋୟାର ପିଏମ୍ଜିରେ ହେଉଥିବା ଗଣଧାରଣାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ।
ଆମ ମୟୂରଭଞ୍ଜ ସାରା ପୃଥିବୀରେ ନିଜର ପରିଚୟ ସୃଷ୍ଟି କରିପାରିଛି ତାର ଶିମିଳିପାଳ ପାଇଁ। ଆଜି କିନ୍ତୁ ଶିମିଳିପାଳ ନିଜେ ନିଜର ରକ୍ଷକ ହେଇଛି, ତା ପାଇଁ ଭରସା ଦେଲା ଭଳିଆ ଲୋକ କେହି ନାହାନ୍ତି। ବରିଷ୍ଠ କର୍ମଚାରୀମାନେ କଳା ଟଙ୍କା ରୋଜଗାର ଚକ୍କରରେ ଶିକାରୀମାନଙ୍କୁ ପ୍ରଚ୍ଛଦରେ ସାହାଯ୍ୟ କରୁଛନ୍ତି। ଅବାଧ ଶିକାର ହେଉଛି ବାଘମାନଙ୍କର, କଳା ବାଘର, ଅନ୍ୟ ବନ୍ୟଜନ୍ତୁମାନଙ୍କର। ହାତୀ ମରୁଛନ୍ତି ଅବାଧରେ, ବହୁତ ମୂଲ୍ୟବାନ ଔଷଧୀୟ ଗଛ କାଟି ଦିଆହେଉଛି। ବେଆଇନ ଅର୍ଥ ରୋଜଗାରର ନିଶା ବରିଷ୍ଠ ଅଧିକାରୀମାନଙ୍କ ଭିତରେ ପଶିଯାଇଛି ବୋଧେ। ପର୍ଯ୍ୟଟନ ପାଇଁ ଯେତେବେଳେ ବି ଲୋକ ସେଠିକି ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି, ସୁବିଧା ନାହିଁ। ଯାହା ବି ହେଉ, ଆଜି ଶିମିଳିପାଳ ପୁରା ରକ୍ତରଞ୍ଜିତ ଏବଂ ଅବହେଳିତ। ଆମକୁ ତା ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ସେଥିପାଇଁ ଏ ଜୁଲାଇ 26 ତାରିଖ ଦିନ ବୁଧବାର ସମସ୍ତେ ଆମେ ଲୋୟର ପିଏମ୍ଜିରେ ଗୋଟେ ଗଣଧାରଣା ଦେଉଛୁ ସରକାରଙ୍କର ଦୃଷ୍ଟିଗୋଚର ପାଇଁ।
ଶିମିଳିପାଳ ହେଉଛି ଆମ ମୟୂରଭଞ୍ଜ ତଥା ଆମ ଭାରତର ଗର୍ବ। ତାର ସୁରକ୍ଷା ଆମମାନଙ୍କର ଦାୟିତ୍ୱ। କିନ୍ତୁ ସେ ବର୍ତ୍ତମାନ ଅସୁରକ୍ଷିତ, ଅବହେଳିତ। କିଛି ସରକାରଙ୍କ ବରିଷ୍ଠ କର୍ମଚାରୀ ଆଉ କିଛି ଶିକାରୀମାନଙ୍କ ପାଇଁ ଆମ ଜଙ୍ଗଲ, ଆମ ପଶୁପକ୍ଷୀ ସବୁ ଲୋପ ପାଇବାକୁ ଯାଉଛି। ତାର ସୁରକ୍ଷା ଆମମାନେ କରିବା ଉଚିତ। ଆମମାନେ ସମସ୍ତେ ଏକାଠି ହେବା ଉଚିତ। ଜୁଲାଇ 26 ତାରିଖ ଦିନ ବୁଧବାର ଆମେ ସମସ୍ତେ ଲୋୟର ପିଏମ୍ଜିରେ ଏକାଠି ହେବା ଆଉ ସରକାରଙ୍କୁ ଆମ ଦାବି ଜଣାଇବା।
ସେପଟେ ଶିମିଳିପାଳ ଅଭୟାରଣ୍ୟ ଏବେ ଶିକାରୀଙ୍କ କବ୍ଜାରେ ରହିଛି। କେତେବେଳେ ହାତୀ ଶିକାର ତ କେତେବେଳେ କଳା ବାଘର ଶିକାର କରିବା ଏମାନଙ୍କର ପେସା ପାଲଟିଗଲାଣି। କେବଳ ଏହା ନୁହେଁ, ଶିକାରୀ ଓ ବନ କର୍ମଚାରୀଙ୍କ ଖଣ୍ଡ ଯୁଦ୍ଧରେ ବନ କର୍ମଚାରୀଙ୍କ ଜୀବନ ଯିବା ଘଟଣା ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଆଉ ଏହାକୁ ନେଇ ସରକାରୀ ଅବହେଳା ଅଭିଯୋଗ କରିଛି ଭଞ୍ଜସେନା। ଆଉ ଏମାନଙ୍କ ଡାକରାରେ 26 ତାରିଖରେ ରାଜଧାନୀରେ ଗର୍ଜିବେ ମୟୂରଭଞ୍ଜ ମାଟିର ବିଶିଷ୍ଟ ବ୍ୟକ୍ତିତ୍ୱ। ସେହିପରି ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଶିମିଳିପାଳ ସୁରକ୍ଷା ନେଇ କଡ଼ା ଭର୍ତ୍ସନା କରିଥିଲେ ଏନ୍ଟିସିଏ। ଏହାପରେ ସରକାରଙ୍କର ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଉଭୟ ପୋଲିସ ଓ ବନ ବିଭାଗର ମିଳିତ ପେଟ୍ରୋଲିଂକୁ ଜୋରଦାର କରାଯାଉଥିବା ଦେଖିବାକୁ ମିଳିଛି।
ଯେ ଆମେ ବାରମ୍ବାର ଶିମିଳିପାଳ ପାଇଁ କଣ୍ଟିନ୍ୟୁଅସ୍ ଆମେ ମାନେ କୌଣସି ସୋସିଆଲ ମିଡ଼ିଆ ହଉ, କ୍ୟାମ୍ପେନ୍ ହଉ କିମ୍ବା ପଦଯାତ୍ରା ହଉ କିମ୍ବା ଦାବିପତ୍ର ଦିଆଯାଉ କି ରାସ୍ତାଘାଟରେ ଆନ୍ଦୋଳନ ହଉ, କରିସାରିଲା ପରେ ମଧ୍ୟ ଆମର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ବି ଅଛନ୍ତି, ମାନେ ସଠିକ୍ ଭାବରେ ହୁଏତ ଦାବି ଉପସ୍ଥାପନ ନ କରିବା ଯୋଗୁଁ ଶିମିଳିପାଳ ତାର ଯେମିତି ଅବସ୍ଥା ଥିଲା ସେଇ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଗତି କରୁଛି। କେବଳ ତ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ମୟୂରଭଞ୍ଜ ତ ଯାହା ଯିବେ, ୟୁଥ୍ ଯିବେ, ବୁଦ୍ଧିଜୀବୀ ସମସ୍ତ ସେକ୍ଟର ଯିବେ। ଭୁବନେଶ୍ୱରରେ ମଧ୍ୟ ପ୍ରତିଷ୍ଠିତ ହୋଇଥିବା ସିନେ କଳାକାର ହୁଅନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ପପୁ ପମ୍ପମ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସାୟିକ ଯେଉଁମାନେ ପ୍ରତିଷ୍ଠିତ ହେଇଛନ୍ତି ମୟୂରଭଞ୍ଜିଆ ବା ଯେତିକି ଶିମିଳିପାଳକୁ ଭଲ ପାଆନ୍ତି, ପରିବେଶକୁ ଭଲ ପାଆନ୍ତି, ସେମାନେ ଯୋଗ ଦେବାର ଆମକୁ କହିଛନ୍ତି ଯେ କନଫର୍ମ କରିଛନ୍ତି, ଆମେ ନିଶ୍ଚିତ ଭାବେ ଅଳ୍ପ ସମୟ ପାଇଁ ଯୋଗଦାନ କରିବୁ।
ଅଲରେଡି ଆପଣମାନେ ଜାଣିଛନ୍ତି, in addition to one platoon force deployed in search operations, ଗତକାଲି ଆଉ ଗୋଟେ ପ୍ଲାଟୁନ୍ ଆମେ ଦେଇଛୁ। ଛଅଟା ଲୋକେସନ୍ସରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏମାନେ ଫରେଷ୍ଟ और ପୋଲିସ ମିଶିକରି ଜଏଣ୍ଟ ଅପରେସନ୍ସରେ ଅପରେସନ୍ସ କଣ୍ଡକ୍ଟ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ସହଯୋଗ କରିବେ ଏମାନେ। ତା ସାଙ୍ଗରେ ଫରେଷ୍ଟ ଷ୍ଟାଫ୍ ସାଙ୍ଗରେ ମିଶିକରି ପେଟ୍ରୋଲିଂ ଅପରେସନ୍ସ କରିବେ ଆଉ ଏରିଆ ଡମିନେସନ୍ କରିବେ।
ଆଗକୁ ବଢ଼ିବେ ସାର୍ ଆହୁରି ଫୋର୍ସ?
ଆହୁରି ବଢ଼ିବ। ଆପଣମାନେ ଜାଣିଥିବେ, ଗୋଟେ ଡେସିସନ୍ ନିଆ ହେଇଥିଲା କି ବର୍ତ୍ତମାନ ପାଇଁ ଟେମ୍ପୋରାରୀ ଡିପ୍ଲୟମେଣ୍ଟ ଗୋଟେ ତିନିଟା ପ୍ଲାଟୁନ୍ ଆସିବ for conducting extensive exclusive combing operations ଆଉ patrolling operations in Similipal Tiger Reserve to prevent poaching, use of arms, illegal arms, trespass of tiger reserve, etc. ଏଟା ପରମାନେଣ୍ଟ ସେଟଅପ୍ ଅଛି। ଏଟା ପରମାନେଣ୍ଟ ସେଟଅପ୍ ଅଛି। ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ବୋଲି ଗଠନ କରାଯିବ। ସେ ଭିତରେ ମାନେ ଗୋଟେ ଆଲୋଚନା ଚାଲୁଛି ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରିବା ପାଇଁ, ତାର ବିଧି ବିଧାନ ଷ୍ଟ୍ରକ୍ଚରରେ ଡିସ୍କସନ ଚାଲୁଛି।
ଆକ୍ଚୁଆଲି ଆମର ଏଇଟା ଗୋଟେ ଜଏଣ୍ଟ ଟାସ୍କ ହିସାବରେ ଆମେ ସବୁ ପୋଲିସ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକରି ଆମେ ଗୋଟେ ଆୱେରନେସ୍ ଡ୍ରାଇଭ୍ କରାହଉଛି ସରାଉଣ୍ଡିଂ ଦ ଶିମିଳିପାଳରେ। ଯୋଉ ସବୁ ଯୋଉ ଗାଁ ଗୁଡାକ ଯୋଉ ଅଛି, 308 ଭିଲେଜେସ୍ ଯୋଉଟା ସିଲେକ୍ଟ କରାହେଇଛି, ସେ ଭିଲେଜେସରେ ଗୋଟେ ଆମେ ଆୱେରନେସ୍ ଡ୍ରାଇଭ୍ କରାହଉଛି, ମାନେ ତ ବନ୍ଧୁକ ଗୁଡାକ ଯୋଉ ଅଛି, ଦେଶୀ ବନ୍ଧୁକ ଯୋଉ ଅଛି, ତାଙ୍କୁ ସରେଣ୍ଡର କରିବା ପାଇଁ। ଆଣ୍ଡ ଏଥିରେ ଆମର ପୁରା forest department as well as police department ମିଶିକରି ଏଟାକୁ ଆୱେରନେସ୍ ଡ୍ରାଇଭ୍ କରାହଉଛି।
ଶିମିଳିପାଳ ଜୈବମଣ୍ଡଳ ଏସିଆର ସର୍ବବୃହତ ଅକ୍ସିଜେନ୍ ପ୍ଲାଣ୍ଟ। ଶିମିଳିପାଳ ବଞ୍ଚିଲେ ଜୀବଜଗତ ବଞ୍ଚିବେ। ସମସ୍ତ ମନୁଷ୍ୟ ଜଗତ ଶିମିଳିପାଳର ସୁରକ୍ଷାରେ ନିୟୋଜିତ ହେବା ନିହାତି ଆବଶ୍ୟକ। ଏହି ଆନ୍ଦୋଳନ ପରେ ସରକାର ଏହାର ସୁରକ୍ଷା ପାଇଁ କ'ଣ ଅଧିକ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।